ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ମାନବୀୟ ଲୀଳାରେ ବ୍ୟାପୃତ। ସମସ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ମଧ୍ୟ ପିଣ୍ଡଦାନ କରିଥାନ୍ତି, ଶ୍ରାଦ୍ଧ କରିଥାନ୍ତି। ସେଇଭଳି ଯେମିତି ଯେଉଁଭଳି ଭାବରେ ମଣିଷ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି, ସେମିତି ପ୍ରଭୁ ମଧ୍ୟ ଚାରି ଯୁଗର ପିତୃପୁରୁଷ, ଯଥା ସତ୍ୟ ଯୁଗରେ ହେଉଛି ଅଦିତି କଶ୍ୟପ, ତ୍ରେତୀୟା ଯୁଗରେ ହେଉଛି ରାମଚନ୍ଦ୍ର ଏବଂ କୈକେୟୀ, କୌଶଲ୍ୟା, ସୁମିତ୍ରା ଏବଂ ଦ୍ୱାପରରେ ଦେବକୀ ବାସୁଦେବ ଏବଂ ନନ୍ଦ ଯଶୋଦା, କଳିଯୁଗରେ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥାନ୍ତି। ଏହି ପରମ୍ପରା ଆବାହନ କାଳରୁ ଶ୍ରୀମନ୍ଦିରରେ ଚାଲି ଆସୁଅଛି। ଏହାର ବହୁତ କିଛି ରୀତିନୀତି ଯାହାକି ସାରା ଓଡ଼ିଶାରେ ସମସ୍ତ ମନ୍ଦିରରେ ମଧ୍ୟ ପାଳନ କରିବା ଉଦ୍ଦେଶ୍ୟରେ ଏହି ପରମ୍ପରାର କେମିତି ପୁନରୁଦ୍ଧାର ହେବ, ତାକୁ ଉଦ୍ଦେଶ୍ୟ ରଖି ଜଗନ୍ନାଥ ସେବା ସଂସ୍ଥାନ, ଯେଉଁ ସଂସ୍ଥାନ କି ରେ ପୁରୀ ସହରର ଆଠସାହି ଆଖେଡ଼ା, ସମସ୍ତ ମଠାଧୀଶ, ଛତିଶା ନିଯୋଗ, ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗରେ ଏମାର ମଠ ନିକଟରେ 3 ଦିନ ବ୍ୟାପୀ ଏହି ମହୋତ୍ସବ ପାଳନ କରାଯିବ।
ମହାପ୍ରଭୁ ଜଗନ୍ନାଥଙ୍କର ମାନବୀୟ ଲୀଳାର ଗୋଟିଏ ବିଶେଷ ପରମ୍ପରା ନୀତି ଅନୁଯାୟୀ ଏହି କାର୍ଯ୍ୟକ୍ରମ ଦେବ ଦୀପାବଳୀ। ଏହି ମହୋତ୍ସବ ମହାପ୍ରଭୁଙ୍କର ଅତ୍ୟନ୍ତ ଆନନ୍ଦର ଉତ୍ସବ, କାରଣ ଏଥିରେ ମହାପ୍ରଭୁ ନିଜେ ନିଜର ଚାରି ଯୁଗର ମାତା ପିତାଙ୍କୁ ନିଜେ ଶ୍ରାଦ୍ଧ ପ୍ରଦାନ କରନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ଦୀପଦାନ ପ୍ରଦାନ କରନ୍ତି। ଏହି ମହୋତ୍ସବ ସାଧାରଣତଃ ସର୍ବତ୍ର ବ୍ୟାପ୍ତ ଏବଂ ବହୁତ ଜଣ ବିଶେଷ ଭାବରେ ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିର ଅଛି ଏବଂ ଜଗନ୍ନାଥଙ୍କର ଭକ୍ତମାନେ ଅଛନ୍ତି, ସେମାନେ ଏହି ଉତ୍ସବକୁ ସମ୍ପୂର୍ଣ୍ଣ ଆନନ୍ଦର ସହିତ ପାଳନ କରନ୍ତି। ଏ ବର୍ଷ ମଧ୍ୟ ଇଂରାଜୀ ନଭେମ୍ବର 19, 20, 21 ତାରିଖରେ 3 ଦିନ ଧରି ଏ ମହୋତ୍ସବକୁ ପାଳନ କରାଯିବ। ବିଶେଷ ଭାବରେ ଜଗନ୍ନାଥ ସେବା ସଂସ୍ଥାନର ଆନୁକୂଲ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ଦାଣ୍ଡରେ ଜଗନ୍ନାଥଙ୍କର ଉତ୍ସବ ସହିତ ଜଗନ୍ନାଥ ସଂସ୍କୃତି ସହିତ ସମ୍ପୃକ୍ତ ନୃତ୍ୟ, ସଙ୍ଗୀତ ଏବଂ ଜଗନ୍ନାଥ ସଂସ୍କୃତିର ଅନ୍ୟାନ୍ୟ ପରିଚାୟକ ଯେଉଁ ବିଷୟ ଗୁଡ଼ିକ ଅଛି, ସେଇଗୁଡ଼ିକ ସମସ୍ତଙ୍କ ପାଖରେ କେଉଁଭଳି ଭାବରେ ଉପସ୍ଥିତ କରାଯିବ, ଉପସ୍ଥାପନା କରାଯିବ, ତା ପାଇଁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।